ରୁକ୍ମିଣୀ ଭବ କୃଷ୍ଣ ଜୀବଧନ ଉଦ୍ଧବ ପ୍ରଭୁ ପରମ କାରଣ କୃଷ୍ଣ ଜୀବଧନ। ଅଶେଷ ମହିମା ଜଗତେ ଜଣା, ବ୍ରହ୍ମା ଶିବ ଜପି ହୁଅନ୍ତି ବଣା। ଆନ ପାଇଁ ଯାହା ଅସାଧ୍ୟେ ବଣା, ଅନାୟାସେ କରେ କୃଷ୍ଣ କରୁଣା। ଆରାଧ୍ୟ ସେ ମୋର ଭବବନ୍ଧନେ ମୁଁ ହୁଏ ଅସ୍ଥିର, ଆରାଧ୍ୟ ସେ ମୋର। ତୁମ୍ଭେ ମହାଦାନୀ ମୁଁ ଦୀନ ହୀନ, ତୁମ୍ଭେ ମହାପ୍ରଭୁ ମୁଁ ଅକିଞ୍ଚନ। ପତିତ ହେବି କି ପୁଣ୍ୟ ଭାବେ, ତୁମ୍ଭ ପ୍ରସାଦେ କି ଦୁର୍ଲଭ ଭବେ। ସବୁର କରତା ତୁମ୍ଭେ ପାଶେ ଥିଲେ ଆଉ କି ଚିନ୍ତା, ସବୁର କରତା। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଶ୍ରୀ କୁଞ୍ଜ ବିହାରୀ ଦେବଜୀଉ ସରକାର, ପ୍ରଭୁଙ୍କର ପୂର୍ଣ୍ଣ ଦରବାର, ପୂର୍ଣ୍ଣ ପରିବାର, ପୂର୍ଣ୍ଣ ଭକ୍ତ ମଣ୍ଡଳୀ, ପୂଜ୍ୟ ବ୍ୟାସଜୀ ମହାରାଜ, ଭାରତଜୀ ମହାରାଜ, ପୁରୋହିତଜୀ ମହାରାଜ, କୃଷ୍ଣ କଥା ରସ ପିପାସୁ ସଜ୍ଜନ ବୃନ୍ଦ, ଭକ୍ତିମୟ ମମତାମୟ ମାତୃ ସମାଜ, ଏ ଅନୁଷ୍ଠାନକୁ ବହୁ ଭାବରେ ସାହାଯ୍ୟ ସହଯୋଗ କରୁଥିବା ଭକ୍ତ ଭାଇମାନେ, ଅନୁଷ୍ଠାନର ବରେଣ୍ୟ କର୍ମକର୍ତ୍ତା ବୃନ୍ଦ, ବିଭିନ୍ନ ସେବା କାର୍ଯ୍ୟରେ ବ୍ୟାପୃତ ଥିବା ବନ୍ଧୁଗଣ, ଏ ଅଞ୍ଚଳ କର୍ତ୍ତୃକ ଅଧିବାସୀ ବୃନ୍ଦ, ବାଦ୍ୟଯନ୍ତ୍ର ସହଯୋଗିତା କରୁଥିବା କଳାକାର ବୃନ୍ଦ, ଭଗବାନଙ୍କ ଅହେତୁକୀ ଅନୁଗ୍ରହରୁ ତାଙ୍କ କଥାରସ ପ୍ରବାହ ଭାଗବତ ସପ୍ତାହ ଆଜି ସପ୍ତମ ବିଶ୍ରାମରେ ନିର୍ବିଘ୍ନରେ ଉପନୀତ ହୋଇଛନ୍ତି। ଏ ଅବସରରେ ଆପଣଙ୍କୁ ସମସ୍ତଙ୍କୁ ମୋର ରାଧେଶ୍ୟାମଙ୍କର ପ୍ରତିରୂପ ମନେକରି, କୁଞ୍ଜ ବିହାରୀଙ୍କ ପ୍ରତିରୂପ ମନେକରି ମୋର ଭକ୍ତିପୂତ ପ୍ରଣାମ ଅର୍ପଣ କରୁଛି। ହରି ଅନନ୍ତା ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ତା। ଭଗବାନଙ୍କ କଥା ଅନନ୍ତ। ଭଗବାନ ଯେମିତି ଅନନ୍ତ, ତାଙ୍କ କଥାର ସେମିତି ଅନ୍ତ ନାହିଁ। ସେ କଥା ବି ହଉଛନ୍ତି ଅନନ୍ତ। ଭଗବାନଙ୍କ କଥା ଯେତେ ଶୁଣିଲେ ମଧ୍ୟ ସେ ସରେନି। ଆପଣଙ୍କ ଭୁବନେଶ୍ୱରରେ ରାମ ମନ୍ଦିରରେ ସବୁ ବର୍ଷ ଏକ ମାସ ବ୍ୟାପୀ କାର୍ତ୍ତିକ ମାସଟି ହଉଛି ଭାଗବତ ପ୍ରବଚନ। ଗୋଟେ ମାସ ଭିତରେ ମଧ୍ୟ ଭାଗବତର କଥାବସ୍ତୁ ସେଠି ସରୁନାହିଁ। ଏବେ ଆରମ୍ଭ ହେଇଗଲାଣି ପ୍ରତିପଦାଠୁ। ତେବେ 7 ଦିନ ଭିତରେ କେତେ କଥା ଆମେ ଶୁଣିବା? ବହୁତ କମ ଶୁଣିବା, ବହୁତ ଅଧିକ ଶୁଣି ପାରିବା ନାହିଁ। କଥା ଆମେ ଶୁଣୁ କାହିଁକି? ମଣିଷ ପ୍ରକୃତରେ କଣ ଶୁଣିବା ଉଚିତ? ଭାଗବତର ତ ପ୍ରଥମ ସ୍କନ୍ଧରେ, ଦ୍ୱିତୀୟ ସ୍କନ୍ଧ ଆରମ୍ଭରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ କହିଦେଇଛନ୍ତି। ପରୀକ୍ଷିତ ମହାରାଜଙ୍କର ଯୋଉ ପ୍ରଶ୍ନ ଥିଲା, କିଂ ଶ୍ରୋତବ୍ୟମ ଅଥୋ ଜାପ୍ୟମ କିଂ କର୍ତ୍ତବ୍ୟମ ନୃଭି ପ୍ରଭୁ, ଚାରୋଟି ପ୍ରଶ୍ନ ପଚାରିଥିଲେ। ଆମ ସମସ୍ତଙ୍କ ଜୀବନର ସେ ଚାରି ପ୍ରଶ୍ନ ଜଗନ୍ନାଥ ଦାସ ଗୋସ୍ୱାମୀ ସଂସ୍କୃତକୁ ସୁନ୍ଦର ଓଡ଼ିଆ ଅନୁବାଦ କରି ଲେଖିଛନ୍ତି। କହିଲେ, କହ ଜୀବନ ଯିବା କାଳେ କିବା ସାଧିବି ମଇ ତଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କିବା ବଚନ ଉଚ୍ଚାରଣ ଭଜିବି କାହାର ଶରଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କିବା ଶୁଣିବି କର୍ଣ୍ଣପଥେ ସ୍ମରଣ କି କରିବି ଚିତ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଆମ ସମସ୍ତଙ୍କ ଜୀବନରେ ମୂଳ ପ୍ରଶ୍ନ ଯାହା, ଭାଗବତର ମୂଳ ପ୍ରଶ୍ନ ସେଇଆ। କହ ଜୀବନ ଯିବା କାଳେ କିବା ଭଜିବି ମହି ତଳେ। ଆଚ୍ଛା, ଜୀବନ ଗଲା ବେଳକୁ କଣ ପରୀକ୍ଷିତ ମହାରାଜଙ୍କର ଜୀବନ ଯାଉଥିଲା? ଆମ ଜୀବନ ଯାଉନି? 7 ଦିନରେ ପରୀକ୍ଷିତ ମହାରାଜଙ୍କର ଦେହାନ୍ତ ହବାର ଥିଲା। 7 ଦିନରେ ଆମେ ସମସ୍ତେ ମରିବା, କାରଣ ସପ୍ତାହଟା 7 ଦିନ। ଏ 7 ଦିନ ବାହାରେ କାହାର ମୃତ୍ୟୁ ହବନି। ଏ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ୟା ଭିତରେ ତ ମରିବା ସମସ୍ତେ ଆମେ ଜଣେ ଜଣେ ପରୀକ୍ଷିତ ମହାରାଜ। କିବା ଶୁଣିବି କର୍ଣ୍ଣ ପଥେ, କଣ ଶୁଣିବା ଆମେ? ସ୍ମରଣ କି କରିବି ଚିତ୍ତେ, କଣ ଚିନ୍ତା କରିବା ଆମେ? କିବା ବଚନ ଉଚ୍ଚାରଣ, କଣ କହିବି? ଭଜିବି କାହାର ଶରଣ, କାହା ଶରଣାପନ୍ନ ଜୀବନରେ ହେବି? ଏ ପ୍ରଶ୍ନ ପଚାରିଥିଲେ ପରୀକ୍ଷିତ ମହାରାଜ। ଆମ କଳିକାଳରେ ଗୋଟେ ମଜା କଥା ଅଛି। ଚାଣକ୍ୟ ଗୁରୁଙ୍କ ପାଖରେ ଯେତେବେଳେ ପାଠ ପଢୁଥିଲେ, ବହୁତ ଶିଷ୍ୟ ଥିଲେ, ବଡ ମେଧାବୀ ଶିଷ୍ୟ ଗୁରୁଙ୍କର ଥିଲେ। ଗୁରୁ ଦିନେ ପିଲାମାନଙ୍କୁ ବୁଝାଉଥିଲେ ଯେ ପିଲେ ଦେଖ, ତମେ ବର୍ତ୍ତମାନ ବ୍ରହ୍ମଚର୍ଯ୍ୟ ଅବସ୍ଥାରେ ଅଛ, ୟା ପରେ ଗୃହସ୍ଥ ଜୀବନରେ କିଏ ପ୍ରବେଶ କରିବ, କିଏ ସନ୍ନ୍ୟାସୀ ହବ, କି ସମୟଟାକୁ କେମିତି କଟେଇବ। କହିଲେ, ମୂର୍ଖ ଲୋକମାନେ ତାଙ୍କ ସମୟ କେମିତି କଟାନ୍ତି, ପଣ୍ଡିତ ଲୋକମାନେ ତାଙ୍କ ସମୟ କେମିତି କଟାନ୍ତି? କହିଲେ, କାବ୍ୟଶାସ୍ତ୍ର ବିନୋଦେନ କାଳୋ ଗଚ୍ଛତି ଧୀମତା ବ୍ୟସନେନ ଚ ମୂର୍ଖାଣାମ ନିଦ୍ରାୟାମ କଳହେନ ବା। କହିଲେ, ଯେତେବେଳେ ଆମେ କର୍ତ୍ତବ୍ୟ କର୍ମ କରୁଛେ ସଂସାରରେ, ଯେତେବେଳେ ଆମକୁ ଫୁର୍ସତ ମିଳୁଛି, ଯେତେବେଳେ ସମୟ କିଛି ବାହାରି ପଡୁଛି, ସେ ସମୟରେ କଣ କରିବା? କାବ୍ୟଶାସ୍ତ୍ର ବିନୋଦେନ, ସତ୍ ଗ୍ରନ୍ଥ ଅଧ୍ୟୟନ କରି, ଭଗବତ ସମ୍ବନ୍ଧୀୟ ଗ୍ରନ୍ଥ ଅଧ୍ୟୟନ କରି ଆମ ସମୟକୁ କଟେଇ ଦବା। ଇଏ ହଉଛି ପଣ୍ଡିତ ମାନଙ୍କର, ବିଜ୍ଞ ମାନଙ୍କର, ବୁଦ୍ଧିମାନ ଲୋକଙ୍କର ଲକ୍ଷଣ। ମୂର୍ଖ ଲୋକ କଣ କରେ? ନିଦ୍ରାୟାମ କଳହେନ ବା। କାବ୍ୟଶାସ୍ତ୍ର ବିନୋଦେନ କାଳୋ ଗଚ୍ଛତି ଧୀମତନ୍ ବ୍ୟସନେନ ଚ ମୂର୍ଖାଣାମ। ମୂର୍ଖ ଲୋକମାନେ ବିଳାସ ବ୍ୟସନରେ ସମୟ କଟେଇ ଦିଅନ୍ତି। ଗରମ ଟିକେ ହଉଛି ଆମମାନଙ୍କୁ, ଆମେ ଗରମକୁ ସମ୍ଭାଳିକି ଏଠି ବସିଛେ, କିନ୍ତୁ ଲୋକ ବର୍ତ୍ତମାନ ଏସିରେ ବସିଥିବେ, ବସିକିରି ଟିଭି ଦେଖୁଥିବେ। ତେଣୁ ବ୍ୟସନେନ ଚ ମୂର୍ଖାଣାମ ନିଦ୍ରାୟାମ। ଆଉ କେମିତି ମୂର୍ଖମାନେ ସମୟ କଟାନ୍ତି? ନିଦ୍ରାୟାମ, ଶୋଇ ଶୋଇକିରି ସମୟ କଟେଇ ଦିଅନ୍ତି। କଳହେନ ବା, କିମ୍ବା କଳି କରିକି ତାଙ୍କ ସମୟକୁ କଟେଇଥାନ୍ତି। ଶ୍ଲୋକଟି ବୁଝେଇ ଦେଲା ପରେ ଶିଷ୍ୟମାନେ କହିଲେ, ଗୁରୁଦେବ, ଭାରି ବଢିଆ ଶ୍ଲୋକ ହେଇଛି। କହିଲେ, ଆରେ ଶ୍ଲୋକଟା ସିନା ବଢିଆ ହେଇଛି, ତମକୁ ଗୋଟେ ଟାସ୍କ ଦେବି, ଏମିତିଆ ଗୋଟେ ଶ୍ଲୋକ ଲେଖିକି ଆଣିବ ଯୋଉ ଶ୍ଲୋକର ଶେଷରେ ଥିବ କାଳ ଗଚ୍ଛତି ଧୀମତା। ଆଉ ଗୋଟେ ତମେ ଚିନ୍ତା କର ମନେ ମନେ, ପଣ୍ଡିତ ମାନେ, ବିଜ୍ଞ ଲୋକମାନେ, ଧୀମାନ ମାନେ, ବୁଦ୍ଧିମାନ ମାନେ, ଚାଲାକ ଲୋକମାନେ କେମିତି ସମୟ କଟାନ୍ତି। ଆଉ ଗୋଟେ ଗୋଟେ ଶ୍ଲୋକ ସବୁ କାଲିକି ଲେଖିକି ଆଣିବ। ସାର୍ ମାନେ ସବୁ ଯୋଉ ହୋମ ଟାସ୍କ ଦିଅନ୍ତି, ଗୁରୁ ଦେଇଦେଲେ ଚାଣକ୍ୟକୁ ହୋମ ଟାସ୍କ। ଏ ପଛରେ ଆମର ସାର୍ ଜଣେ ବସିଛନ୍ତି, ବହୁତ ପୁରୁଣା ସାର୍ ଭାଇ ଜଣେ ଆମର ପଛପଟେ ବସିଛନ୍ତି। ସାର୍ ଜାଣିଛନ୍ତି ପିଲାଙ୍କୁ ଦିଆଯାଏ ଟାସ୍କ, ଦେଇଦେଲେ। ପିଲାମାନେ ରାତି ଯାକ ଲାଗିଲା, ଆଉ ଶ୍ଲୋକ କାହାକୁ ଆସିଲାନି। ଚାଣକ୍ୟ ଗୋଟେ ଶ୍ଲୋକ ଲେଖିକିରି ନେଲେ। ତାପରଦିନ ସକାଳେ ଯେମିତି କ୍ଲାସ ଆରମ୍ଭ ହେଲା, ଗୁରୁ ପଚାରିଲେ, କହିଲେ, ଆରେ ମୁଁ ଯୋଉ କାଲି ଟାସ୍କ ଦେଇଥିଲି, କିଏ ଶ୍ଲୋକ ଲେଖିକିରି ଆଣିଛ? ସମସ୍ତେ କହିଲେ, ଗୁରୁଦେବ, ହେଲାନି ସେମିତି ଶ୍ଲୋକ, ବହୁତ ଚେଷ୍ଟା କଲୁ, ରାତି ଅନିଦ୍ରା ହେଇକିରି ଏମିତି ଗୋଟେ ସେଇଭଳିଆ ଶ୍ଲୋକ କେମିତି ବୁଦ୍ଧିମାନ ଲୋକମାନେ ସମୟ କଟେଇବେ, ଆମେ ଲେଖିପାରିଲୁନି। ଗୁରୁ କହିଲେ, ଚାଣ୍ଡାଳ ଦଳ, କେହି ଜଣେ ଶିଷ୍ୟ ବି ଗୋଟେ ଶ୍ଲୋକ ଲେଖିକି ଆଣିଲେନି? ଏଠୁ ଡରି ଡରିକିରି ଚାଣକ୍ୟ କହିଲେ, ଗୁରୁଦେବ, ମୁଁ ଗୋଟେ ଶ୍ଲୋକ ଲେଖିକିରି ଆସିଛି। କହିଲେ, କଣ ପଢିଲୁ ଶ୍ଲୋକଟା ଲେଖିଛୁ? ଚାଣକ୍ୟ ତାଙ୍କ ଶ୍ଲୋକ ପଢିଲେ, କହିଲେ, ପ୍ରାତଃ ଦ୍ୟୁତ ପ୍ରସଙ୍ଗେନ ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗତଃ ନକ୍ତಂ ଚୌର୍ଯ୍ୟ ପ୍ରସଙ୍ଗେନ କାଳୋ ଗଚ୍ଛତି ଧୀମତାମ୍। କହିଲେ, ବୁଦ୍ଧିମାନ ଲୋକମାନେ ତାଙ୍କ ସମୟ କେମିତି କଟାନ୍ତି? ପ୍ରାତଃ ଦ୍ୟୁତ ପ୍ରସଙ୍ଗେନ। ଦ୍ୟୁତ ଅର୍ଥ କଣ? ପଶା ଖେଳ। ଦ୍ୟୁତ କ୍ରୀଡ଼ା କରିଥିଲେ, ପାଣ୍ଡବ କୌରବଙ୍କ ଭିତରେ ହେଇଥିଲା, ଯୋଉଥି ଯୋଗୁ ମହାଭାରତ ଯୁଦ୍ଧ ହେଲା। ପ୍ରାତଃ ଦ୍ୟୁତ ପ୍ରସଙ୍ଗେନ, ପଣ୍ଡିତ ଲୋକମାନେ ସକାଳୁ ଦ୍ୟୁତ ପ୍ରସଙ୍ଗରେ ସମୟ କାଟି ଦିଅନ୍ତି। ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗ ତ ଦ୍ୱିପହର ସମୟରେ ସ୍ତ୍ରୀ ପ୍ରସଙ୍ଗରେ ସ୍ତ୍ରୀ ସହିତ ସମୟ କାଟନ୍ତି। ୟା ଅର୍ଥ ଏହା ହବ କଣ? ନକ୍ତଂ ଚୌର୍ଯ୍ୟ ପ୍ରସଙ୍ଗେଣ, ରାତିରେ ଚୋରି ପ୍ରସଙ୍ଗରେ ସମୟ କଟେଇଥାନ୍ତି। ପିଲାମାନେ ସବୁ ହସିଲେ, କହିଲେ ଏ ଚାଣକ୍ୟ ଏଇଟାକୁ, କୌଟିଲ୍ୟ ତାଙ୍କ ଡାକ ନାଁ ଥିଲା, କହିଲା କୌଟିଲ୍ୟ ଏଇ ଶ୍ଲୋକ ଲେଖିକିରି ଆଣିଛୁ, ଗୁରୁ ବର୍ତ୍ତମାନ ସେକି ଦେବେ ତତେ ଧରିକି। ସମସ୍ତେ ଭାବୁଛନ୍ତି ଗୁରୁ ବାଡେଇବେ। ଗୁରୁ ଟିକେ ହସିଲେ, କହିଲେ ଆରେ ସେ ଶ୍ଲୋକଟା ଲେଖିଛି, ତମେ ଭାବୁଛ ଭୁଲ ଶ୍ଲୋକ ଲେଖିଛି, ଶ୍ଲୋକର ଅର୍ଥଟା କଣ ଶୁଣ। କହିଲେ କହ କୌଟିଲ୍ୟ, ଏ ଶ୍ଲୋକର ଅର୍ଥ କଣ? ହାତ ଯୋଡ଼ିକିରି କୌଟିଲ୍ୟ ଠିଆ କଲେ, କହିଲେ ଗୁରୁଦେବ ପ୍ରାତଃ ଦ୍ୟୁତ ପ୍ରସଙ୍ଗେନ। ଦ୍ୟୁତ ପ୍ରସଙ୍ଗ କୋଉ ଶାସ୍ତ୍ରରେ ଅଛି? ପଶା ଖେଳ କଥା କୋଉ ବହିରେ ଅଛି? ମହାଭାରତରେ। ମହାଭାରତର ସାର କଣ? ଗୀତା। ତେଣୁ ସକାଳେ ଗୀତା ପଢିକିରି ସମୟକୁ ବୁଦ୍ଧିମାନ ଲୋକମାନେ କଟେଇ ଦିଅନ୍ତି। ସକାଳ ସମୟଟା ଗୀତା ପଢନ୍ତି। କହିଲେ ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗ ତ, ସ୍ତ୍ରୀ ପ୍ରସଙ୍ଗ କୋଉଥିରେ ବେଶୀ ଅଛି? ରାମଚରିତ ମାନସରେ, ରାମାୟଣରେ। ରାମାୟଣ ସ୍ତ୍ରୀ ମାନଙ୍କ ଯୋଗୁ, ମା ମାନଙ୍କ ଯୋଗୁ ରାମାୟଣ ଆଗକୁ ଆଗକୁ ଯାଇଛି। ଜଣେ ମା ବର ମାଗିଲେ ବୋଲି ରାମ ଗଲେ 14 ବର୍ଷ ଜଙ୍ଗଲକୁ, ଜଙ୍ଗଲକୁ ଗଲେ ବୋଲି ମର୍ଯ୍ୟାଦା ପୁରୁଷୋତ୍ତମ ହେଇଗଲେ। ଏ ମା ମାନଙ୍କ କଥା, ସେଥିରେ ମନ୍ଦୋଦରୀ ମାଙ୍କ କଥା, ତାରା ମାଙ୍କର କଥା ଅଛି, କୈକେୟୀ ମାଙ୍କର କଥା ଅଛି, ସୁମିତ୍ରା ମାଙ୍କର କଥା ଅଛି, ସବୁ ମା ମାନଙ୍କ କଥା। ଆଉ ଅଛି ତ ଆପଣ ପଢିବେ ଯେତେବେଳେ ବଡ ସୁନ୍ଦର କଥା, ସୁନୟନା ମାଙ୍କ କଥା ଅଛି। କେତେ ସୁନ୍ଦର ଉପଦେଶ ପିଲାମାନଙ୍କୁ, ଝିଅମାନଙ୍କୁ ଦେଇଛନ୍ତି ଯେତେବେଳେ ଶାଶୁଘରକୁ ଗଲେ। ତେଣୁ ରାମାୟଣ ହଉଛି ମା ମାନଙ୍କର ଚରିତ୍ର। ମଧ୍ୟାହ୍ନ ସ୍ତ୍ରୀ ପ୍ରସଙ୍ଗ ତ, ସ୍ତ୍ରୀ ପ୍ରସଙ୍ଗ ଯୋଉ ଗ୍ରନ୍ଥରେ ଅଛି ଦ୍ୱିପହର ସମୟଟା ସେଇଥିରେ କଟେଇବ। ଅର୍ଥାତ୍ ରାମାୟଣ ପଢି ଦ୍ୱିପହର ସମୟଟା କାଟିଦେବ। ଛାତ୍ରମାନେ କହିଲେ ସାର୍ ଏଇ ଦିଟା ଠିକ ହେଲା, କିନ୍ତୁ ରାତିରେ ଲେଖିଛନ୍ତି ନକ୍ତଂ ଚୌର୍ଯ୍ୟ ପ୍ରସଙ୍ଗେନ, ରାତିରେ ଚୋରି କରିବ। କହିଲେ କିରେ ତୁ କଣ ଲେଖିଲୁ ନକ୍ତଂ ଚୌର୍ଯ୍ୟ ପ୍ରସଙ୍ଗେନ? ସେ କହିଲେ ଗୁରୁଦେବ ଚୌର୍ଯ୍ୟ ପ୍ରସଙ୍ଗ ଚୋରି ପ୍ରସଙ୍ଗ କଣ କି? ଏ ସଂସାରରେ ସବୁଠୁ ବଡ ଚୋର କିଏ କି? ବ୍ରଜେ ପ୍ରସିଦ୍ଧଂ ନବନୀତ ଚୌରಂ ବ୍ରଜାଙ୍ଗନାନାಂ ଦୁକୁଲେଷୁ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷଂ ନମାମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ ବାକ୍ୟ, ଏଇ ଯୋଉ ଆମ ଠାକୁରଙ୍କ କଥା ଆପଣ ଜାଣିଛନ୍ତି? ଏ ଠାକୁର କେମିତିଆ ଠାକୁର? ଶ୍ରୀ ରାଧିକାୟା ଦୁକୁଲେଷୁ ଚୌରಂ ଭବାମ୍ବୁଦସ୍ୟାମଲକାନ୍ତି ଚୌରಂ। ଶ୍ରୀ ରାଧିକାୟା ଦୁକୁଲସ୍ୟ ଚୌରಂ। ଆପଣମାନେ ପଢିଥିବେ ଭାଗବତରେ, ଗୋପୀମାନଙ୍କର ଦୁକୁଳ ଲୁଗାପଟା ଚୋରି କରିବା ଲୋକ ଇଏ, ସରଲବଣୀ ଚୋରି କରିବା ଲୋକ ଇଏ। ନବାମ୍ବୁଦ ଶ୍ୟାମଳ କାନ୍ତି ଚୌରମ, ମେଘର ଶ୍ୟାମଳ ବର୍ଣ୍ଣର କାନ୍ତି କିଏ ଚୋରି କରି ଆଣିଛନ୍ତି? ଛୋଟକାଟିଆ ଚୋର ନୁହନ୍ତି। ବିଶ୍ୱ ବ୍ରହ୍ମାଣ୍ଡର ସବୁଠୁ ବଡ ଚୋର ହଉଛନ୍ତି ଭଗବାନ କୃଷ୍ଣଚନ୍ଦ୍ର। ତେଣୁ ସନ୍ଧ୍ୟା ସମୟଟା କୃଷ୍ଣଙ୍କ କଥା, ଭାଗବତ ପଢିକିରି ସନ୍ଧ୍ୟା ସମୟ କଟିବ। ବଡ ଆନନ୍ଦର କଥା, ଯୋଉ ମାସେ ବ୍ୟାପୀ ଆପଣଙ୍କର ଏଠି କାର୍ଯ୍ୟକ୍ରମ ହଉଛି, ଏ ଚାଣକ୍ୟଙ୍କ ଚରିତ୍ର ସହିତ ଠିକ ଖାପ ଖାଇଯାଉଛି। ମାନେ ୟା ଭିତରେ ଗୀତା ବି ହେଇଛନ୍ତି, ୟା ଭିତରେ ରାମଚରିତ ମାନସ ଆଗକୁ ଅଛନ୍ତି ହବାକୁ, ଏବେ ଭାଗବତ ଚାଲିଛନ୍ତି। ତେଣୁ ଯୋଉ ଆୟୋଜକ ମାନଙ୍କୁ, ସଭ୍ୟମାନଙ୍କୁ ବହୁତ ବହୁତ ଆନ୍ତରିକ କୃତଜ୍ଞତା ମୁଁ ଜ୍ଞାପନ କରୁଛି। ଭଗବାନଙ୍କ ବରଦ ହସ୍ତ ତାଙ୍କ ଉପରେ ଥାଉ। ତେଣୁ ମୁଁ କହିବାର ତାତ୍ପର୍ଯ୍ୟ ହେଉଛି, ତିନିଟାଙ୍କ କାର୍ଯ୍ୟକ୍ରମ ଆପଣଙ୍କର ଚାଲିଛି, ଅଧିକା ଅଧିକା ବହୁତ ବହୁତ କାର୍ଯ୍ୟକ୍ରମ ଆପଣଙ୍କର ଅଛି। ତେବେ ମଣିଷ ସମୟକୁ ଏମିତି କଟେଇବା କଥା, ମଣିଷ ସମୟକୁ ଯେମିତି କଟେଇବା କଥା ହଉ, କିନ୍ତୁ କଥା ହଉଛି କଣ, ସତ୍ସଙ୍ଗରେ ଯେତେବେଳେ ବସିବ ତାର ବି ନିୟମ ଅଛି। ସତ୍ସଙ୍ଗରେ ପ୍ରଥମେ ବସିଲେ କଣ, ଆଦ୍ୟ ମଧ୍ୟେ ଚ ଅନ୍ତେ ଚ ହରି ସର୍ବତ୍ର ଗୀୟତେ। ମୂଳରୁ ମଝିରେ ଶେଷରେ ଭଗବାନଙ୍କର ନାମ ସଂକୀର୍ତ୍ତନ ଟିକେ କରିବ। ସେଇ ନିୟମ ଅନୁସାରେ ଆସନ୍ତୁ, ଦୁଇବାର ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ରାଧା ରମଣ ହରି ଗୋବିନ୍ଦ ବୋଲ,
ଗୋବିନ୍ଦ ବୋଲ ବୋଲ ଗୋପାଳ
Krishna Hare Krishna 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 Hare Hare.
Hare Ram Hare Ram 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 Hare Hare.
Govinda ବୋଲ ହରି ଗୋପାଳ ବୋଲ।
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ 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 ବୋଲ।
बोले गोविंद गोपाल भगवान की, आनंद कंद भगवान की, व्यासदेव जी महाराज की, सुखदेव जी महाराज की, परीक्षित महाराज की, अपने अपने गुरु महाराज की, निकुंज बिहारी देव की, सनातन हिंदू धर्म की, गो माता की, भारत माता की। ଆନନ୍ଦ କବାର ହରି ବୋଲ। ବିଶ୍ୱର କଲ୍ୟାଣ ହେଉ। ଆହୁରି ଏକ ବାର ହରି ବୋଲ। ଗୋଟେ ବ୍ୟତିକ୍ରମ, ପ୍ରାୟ ପ୍ରବଚନ ଯୋଉଠି ହୁଏ ମା ମାନଙ୍କ ସଂଖ୍ୟା ଟିକେ ବେଶୀ ଥାଏ। ଏଠି ମଞ୍ଚରେ ଟିକେ ମା ମାନଙ୍କ ସଂଖ୍ୟା କମ ଅଛି। ଇଏ ଗୋଟେ ବ୍ୟତିକ୍ରମ, ଭଲ ହେଲା, କମ ଅଛି ଯଦି ଅଛି, ଆଉ କଣ କରିବା। ତେଣୁ ଯୋଉଠି ହରିବୋଲ ପଡେ, ଭାଇମାନେ ହରିବୋଲ ପକେଇଲା ବେଳକୁ ମା ମାନେ ସବୁ ହୁଳୁ ହୁଳି ପକାନ୍ତି। ଅବଶ୍ୟ ଏ ତ ଭୁବନେଶ୍ୱର ଜାଗା, ଏଠି ସବୁ ମା ମାନେ ହୁଳୁ ହୁଳି ଜାଣିଛନ୍ତି କି ନାଇଁ ସେ ବି ସୁନ୍ଦର କଥା। ହଉ ଯେ ବଡ ଭାଇ ତ ବରାଦ କରିଛନ୍ତି, କହିଲେ ଆଜି ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ କଥା ଯିବ। ମୁଁ ସେୟା ଟିକେ ଆସିଲା ବେଳକୁ ଭାବୁଥିଲି, ଯଦି ଜଣକୁ ଆପଣ ବରାଦ କରିବେ, କହିବେ ପୁରୀକି ଯା ଭାରି, ସମୁଦ୍ର କୂଳରେ ଠିଆ ହବ, ଗୋଟେ ମାଠିଆ ନେଇକିରି ଯା, କଳସୀଟି, ଆଉ ସମୁଦ୍ରରେ ଯେତେ ପାଣି ଅଛି ଏ ମାଠିଆ ଭିତରେ ଭର୍ତ୍ତି କରିଦବୁ। ସେ କଥା ଯେମିତି ଗୋଟେ ଦିନ ଭିତରେ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତର ସମୁଦ୍ରକୁ ଭର୍ତ୍ତି କରିବା ସେଇଭଳିଆ। ତେବେ ଭଗବାନ ନିକୁଞ୍ଜ ବିହାରୀ ଯେତିକି କୃପା କରିବେ ତାଙ୍କ କଥା ସେଇ ପର୍ଯ୍ୟନ୍ତ ଯିବ। ସବୁ କଥା ଟିକେ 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 କହିବାକୁ ଆମେ ବାଧ୍ୟ ହବା। ଏ ଯୋଉ ଆପଣମାନେ ମତେ କ୍ଷମା କରିବେ। ତେବେ ଗଲା କାଲି ଆମେ ଶ୍ରବଣ କରୁଥିଲେ, ନନ୍ଦଙ୍କ ଆନନ୍ଦ ଲାଗିଛି। ଇଆଡେ ପୁତନାର ମହାପୁରାଣ ହେଇଯାଇଛି। ପୁତନା, ତାକୁ ସଂସ୍କୃତରେ କୁହାଯାଏ ପୁତନା ମୋକ୍ଷଣ ଲୀଳା। ପୁତନା ମରିନି, ପୁତନା ମୁକ୍ତି ପାଇଛି। ଭଗବାନ ଯାହା କାହାକୁ ମାରନ୍ତିନି, ସେ ମୁକ୍ତି ପ୍ରଦାନ କରନ୍ତି। ଆମେ ମାରୁଛେ, ଭଗବାନ ମାରନ୍ତିନି କାହାକୁ। ଯାହାକୁ ମାରନ୍ତି ସିଏ ଜନ୍ମ ମରଣ ଚକ୍ରରୁ ମୁକ୍ତ ହେଇଯାଏ। ଯାଏ କୁଆଡେ? ଗୀତା କହିଲେ ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମಂ ମମ। ଭାଗବତ କହିଲେ ପାଞ୍ଚ ପ୍ରକାରର ମୁକ୍ତି ଅଛି। ଟିକେ ତତ୍ତ୍ୱ କଥା ବି ଜାଣିଥାନ୍ତୁ, କଥା ପ୍ରସଙ୍ଗକୁ ତ ଯିବା। ଗୋଟେ ମୁକ୍ତି ହଉଛି ସାଲୋକ୍ୟ ମୁକ୍ତି, ସାଯୁଜ୍ୟ ମୁକ୍ତି, ସାରୂପ୍ୟ ମୁକ୍ତି, ସାମୀପ୍ୟ ମୁକ୍ତି, ସାର୍ଷ୍ଟି ମୁକ୍ତି। ସାରୂପ୍ୟ ମୁକ୍ତି କଣ? ଭଗବାନଙ୍କ ରୂପ ଧରିକିରି ଯିବା ତାଙ୍କ ଲୋକକୁ ହେଲା ସାରୂପ୍ୟ ମୁକ୍ତି। ଆପଣ ରାମଚରିତ ମାନସରେ ଜଟାୟୁ ଜଣେ ଲୋକ, ଜଣେ ବ୍ୟକ୍ତି ଯେ ଚାରି ପ୍ରକାର ମୁକ୍ତିର ଅଧିକାରୀ ହେଇଥିଲେ, ରାମଚରିତ ମାନସରେ ଲେଖା ହେଇଛି। ଗିଦ୍ଧ ରୂପ ଗିଦ୍ଧ ଦେହ ତଜି ଧରି ହରି ରୂପା, ଭୂଷଣ ବହୁ ପଟ ପୀତ ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଗୃଧ୍ର ରୂପକୁ ଛାଡ଼ିଲେ, ଧରି ହରି ରୂପା, ହରିଙ୍କ ରୂପ ନେଇକିରି ସେ ଗଲେ। ସାରୂପ୍ୟ, ହରିଙ୍କ ରୂପ ପାଇଥିବାରୁ ସାରୂପ୍ୟ ମୁକ୍ତି। ସାଲୋକ୍ୟ ମୁକ୍ତି କଣ? ଯୋଉ ଭକ୍ତମାନେ ମଲା ପରେ ଭଗବାନଙ୍କ ଲୋକରେ ରହନ୍ତି, ସାଲୋକ୍ୟ ମୁକ୍ତି। ସାମୀପ୍ୟ ମୁକ୍ତି କଣ? ଯୋଉମାନେ ଭଗବାନଙ୍କ ପାର୍ଶ୍ୱ ଦେଇକି ତାଙ୍କ ପାଖେ ପାଖେ ରୁହନ୍ତି, ସେ ହଉଛି ସାମୀପ୍ୟ ମୁକ୍ତି। ସାଲୋକ୍ୟ, ସାରୂପ୍ୟ, ସାମୀପ୍ୟ। ସାଯୁଜ୍ୟ ମୁକ୍ତି କଣ? ଯୋଉମାନେ ମଲା ପରେ ଭଗବାନଙ୍କଠି ମିଶି ଯାଆନ୍ତି, ତାଙ୍କଠି ଯୋଗ ହେଇଯାଆନ୍ତି। ୟା ପରେ ଭାଗବତ ଏଇ ଚାରି ମୁକ୍ତିର କଥା ସବୁଥିରେ ଅଛି। ଭାଗବତରେ ଆଉ ଗୋଟେ ମୁକ୍ତିର କଥା ଅଛି, ତା ନାଁ ହଉଛି ସାର୍ଷ୍ଟି ମୁକ୍ତି। ଯାହା ହଉ, ଏ ଯୋଉ ମୁକ୍ତି ସବୁ ଭକ୍ତମାନେ ପାଇଛନ୍ତି ଭାଗବତରେ, ସବୁ ମୁକ୍ତିର ଅଧିକାରୀ ହେଇଛନ୍ତି। ଏଇ ଯୋଉ ରାକ୍ଷସୀ ମାନେ ସବୁ ମୁକ୍ତି ପାଇଛନ୍ତି, ମରି ନାହାନ୍ତି କେହି।
ପୂତନା ମୋକ୍ଷଣ ଲୀଳା ପରେ ବଡ ସୁନ୍ଦର ଲୀଳା ଆସେ। ଭଗବାନ କେମିତି ବଡ ହଉଛନ୍ତି, କେମିତି ଗୁରୁଣ୍ଡୁଛନ୍ତି, କେମିତି କଥା କହୁଛନ୍ତି, ତାଙ୍କର ନାମକରଣ କେମିତି ହଉଛି। ଭଗବାନଙ୍କ ନାମକରଣ ବଡ ସୁନ୍ଦର ଭାବରେ ହେଇଛି। ମୁଁ ଆପଣଙ୍କୁ କହିଦେବି, ଟିକେ ମନେ ପକେଇ ଦଉଛି। ରାମଚନ୍ଦ୍ରଙ୍କ ନାମକରଣ ଆପଣମାନେ ଦୀର୍ଘ ଦିନ ଧରି ଶୁଣୁଛନ୍ତି। ରାମଚନ୍ଦ୍ରଙ୍କ ନାମକରଣ କିଏ କରିଥିଲେ? ଗୁରୁଦେବ ବଶିଷ୍ଠ। ବାପା କରିନଥିଲେ। ବାପା କଣ ପାଠ ପଢିନଥିଲେ? ବାପା କାହିଁକି କଲେନି? ଶୁଣନ୍ତୁ, ନାମକରଣର ତିନିଟା ବିଧା ଅଛି, ତିନିଟା ପ୍ରକାର ଭେଦ ଅଛି। ସବୁଠୁ ଉତ୍ତମ ବିଧା, ଉତ୍ତମ ପ୍ରକାର ହଉଛି ଗୁରୁ ନାମକରଣ ଗୋଟେ ପିଲାର କରିବା। ଆମର ଯିଏ ଗୁରୁ, ସେ ପିଲାର ନାମକରଣ କରିବେ। ଯଦି ଗୁରୁ ଆଭେଲେବୁଲ ନୁହନ୍ତି, ଦ୍ୱିତୀୟ ବିଧା, ମଧ୍ୟମ ବିଧା ହଉଛି କଣ? ଗୁରୁ ଜନ ନାମକରଣ କରିବା। ଅର୍ଥାତ୍ ପିଲାଟିଏ ଜନ୍ମ ହେଲେ ତା ଗୋସୀ ବାପା, ଗୋସୀମା, ଅଜା ଆଈ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର, ମାମୁଁ, ଦଦେଇ, କକେଇ, ଗୁରୁ ଜନମାନେ ନାମକରଣ କରିବେ। ଏ ଦିଟା ଯଦି ନହେଲା, ତୃତୀୟ ଆଉ ଅନ୍ତିମ ବିଧା ହଉଛି, ନିକୃଷ୍ଟ ବିଧା ହଉଛି ବାପା ମା ପିଲାର ନାମକରଣ କରିବେ। କିନ୍ତୁ ଆଜିକାଲି ତ ଆମେ ବାହା ହେବା ପୂର୍ବରୁ ପିଲାଙ୍କ ନାଁ ଠିକ କରିଦଉଛୁ। ପୁଅ ନାହିଁ ପୁଅ ପେଟରେ, ପୁଅ ବୋପା ବସି ମାଳି ଗଡଉଛି ବନମାଳୀପୁର ହାଟରେ। ପରିସ୍ଥିତି ବର୍ତ୍ତମାନ ଆମର ଏଇଆ। ତେବେ ଭାଗବତ ରାମଚରିତ ମାନସ କହନ୍ତି, ରାମଙ୍କ ନାମକରଣ କରିଥିଲେ ଗୁରୁଦେବ ବଶିଷ୍ଠ, ଆଉ କୃଷ୍ଣଙ୍କର ନାମକରଣ କରିଥିଲେ କିଏ ସେ? ଗର୍ଗାଚାର୍ଯ୍ୟ। ଗର୍ଗାଚାର୍ଯ୍ୟ ପ୍ରକୃତରେ ନୁହନ୍ତି ଗୁରୁ ନନ୍ଦରାଜାଙ୍କର। ନନ୍ଦରାଜାଙ୍କ ଗୁରୁଙ୍କ ନାଁ ହଉଛି ଶାଣ୍ଡିଲ୍ୟ। ସେ କୁଆଡେ ବାହାରକୁ ପଳେଇଥିଲେ, ନାମକରଣ ପିଲାର ହେଇପାରୁନଥିଲା। ପିଲା ଟିକେ ବଡ ହେଇଗଲେଣି, କିନ୍ତୁ 21 ବେଳକୁ ଆମେ ନାମକରଣ କରିଦଉଛେ, ତା ସମୟ ଗଡିଗଲାଣି। ଶକଟାସୁର ଭଞ୍ଜନ ଲୀଳା ସେତେବେଳକୁ ସରିଲାଣି। ମୁଁ ସବୁ ଲୀଳା ଭିତରେ ପଶିବିନି, ଗୋଟେ ଗୋଟେ ଲୀଳା ଭିତରେ ପଶିଲେ ଅଧ ଅଧଘଣ୍ଟା ସମୟ ଯିବ। ଶକଟାସୁରକୁ କାହିଁକି ମାରିଲେ, ସେ ଶକଟାସୁର କିଏ ଥିଲା? ଯାଉ, ଶକଟାସୁର ଭଞ୍ଜନ ଲୀଳା ସରିଲାଣି। ବ୍ୟୋମାସୁର ମଲାଣି, ନାଁ ଦିଆ ହେଇନି ପୁଅ। ଚିନ୍ତା କରୁଛନ୍ତି, କହିଲେ ଆମ ଗୁରୁ ତ ନାହାନ୍ତି, ନାଁ ପିଲା ଗୁଡ଼ିକର କେମିତି ଦବା? କୃଷ୍ଣ ବଳରାମଙ୍କ ନାଁ କେମିତି ଦିଆଯିବ? ଇଆଡେ ବସୁଦେବ ଗର୍ଗାଚାର୍ଯ୍ୟଙ୍କୁ, ବସୁଦେବଙ୍କ ଗୁରୁ ହଉଛନ୍ତି ଗର୍ଗାଚାର୍ଯ୍ୟ, ଯାଦବ ବଂଶର ଗୁରୁ। ବସୁଦେବ ଗର୍ଗାଚାର୍ଯ୍ୟଙ୍କୁ ଡାକିଲେ, କହିଲେ ଗୁରୁଦେବ ଗୋଟେ କାମ କରିଥାନ୍ତେ, ଗୋଟେ ପ୍ରାର୍ଥନା କରିବି। ନା କଣ? କହିଲେ ମୋ ଭାଇ ତ ଜାତିରେ ଗୋପାଳ, କିଏ? ନନ୍ଦ ରାଜା। ସିଏ କଣ ନାଁ ଫାଁ ଗୋଟେ ଅବାଗିଆ କରି ପିଲାଙ୍କର ଦେଇଦେବେ। ଆପଣ ଦେଖିବେ ମଫସଲକୁ ଆପଣ ଯିବେ, ଭୁବନେଶ୍ୱରରେ ଆପଣଙ୍କର ନଥିବ, ଆମର ମଫସଲରେ ମା ବାପା ମାନେ ଅଦ୍ଭୁତ ଅଦ୍ଭୁତ ନାଁ ପିଲାଙ୍କର ଦିଅନ୍ତି। ହଁ, ଦିଅନ୍ତି କଣ୍ଟା, ଖଡଉ। ମୁଁ ବାରିପଦା ଯାଇଥିଲି ପ୍ରବଚନ ଦେବାକୁ, ଜଣେ ଆଡଭୋକେଟ ଗିରିବାବୁ, ତାଙ୍କ ଘରକୁ ଯାଇଥିଲି, ଭାରି କଷ୍ଟ ହେଲା।